ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭେକେନ୍ସିଟି ବାହାରିଛି, ସେଇଟା ହେଉଛି ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲରେ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଆପଣଙ୍କର ଦରମା ରହିବ 16,000 ପର୍ ମନ୍ଥ। ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଶେଷ ତାରିଖଟି ଆପଣଙ୍କର ରହିଛି 17/12/2020 ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ତ ଏଇ ଜବ୍ ପାଇଁ କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି ଚାରୋଟି। ତ ତା ଭିତରୁ ଆପଣଙ୍କର TGT ବା ଟ୍ରେଡ୍ ଗ୍ରାଜୁଏଟ୍ ଇଂଲିଶ ପାଇଁ ରହିଛି ଗୋଟିଏ ପୋଷ୍ଟ, PGT ବା ପୋଷ୍ଟ ଗ୍ରାଜୁଏଟ୍ ମ୍ୟାଥମେଟିକ୍ସ ପାଇଁ ରହିଛି ଗୋଟିଏ ପୋଷ୍ଟ, PGT botany ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ PGT zoology ପାଇଁ ରହିଛି ଗୋଟିଏ ପୋଷ୍ଟ। ତ ସବୁଥିରେ ଆପଣଙ୍କର ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ତ ଏଇ ଜବ୍ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମହିଳା ଏବଂ ପୁରୁଷ। ଜବ୍ ଲୋକେସନଟି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହିଛି, କିନ୍ତୁ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ତ ଆପ୍ଲାଇ ମୋଡ଼ଟି ଆପଣଙ୍କର ଅଫଲାଇନ୍ ପ୍ରୋସେସରେ ରହିଛି, ଯେଉଁଟାକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଇ ଜବ୍ ପାଇଁ ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 17/12/2020। ତ ଏଇ ଜବ୍ ପାଇଁ ଅଫଲାଇନ୍ ଫର୍ମଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ସେଇ ଫର୍ମ ଏବଂ ଡକ୍ୟୁମେଣ୍ଟ ସହିତ ଆପଣଙ୍କ ଆଡ୍ରେସ୍ରେ ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଆଡ୍ରେସ୍ଟି ହେଉଛି ଦ ପ୍ରିନ୍ସିପାଲ, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ନୂଆପଡ଼ା। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ସେଇ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଇସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ, ଚାଲନ୍ତୁ ଦେଖିବା। ତ TGT English କଥା ଯଦି କହିବା, ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ English as an honours or optional subject in bachelor degree with 50% mark in aggregate and B.Ed. ତ PGT mathematics, botany, zoology ଯେଉଁଥିରେ ଆପଣ ଆପ୍ଲାଏ କରିବେ, ସେଇ ସବଜେକ୍ଟ ଯେମିତି ଆପଣଙ୍କର ଥିବ, ୱିଥ୍ ଆପଣଙ୍କର 50% ମାର୍କ ଯେମିତି ଥିବ ଆଣ୍ଡ ଆପଣ B.Ed ଯେମିତି କରିଥିବେ। ତ ସ୍ୟାଲେରୀ କଥା ଯଦି କହିବା, ଏଥିରେ ଆପଣଙ୍କର ସ୍ୟାଲେରୀ ରହିଛି 16,000 ଟଙ୍କା ପର୍ ମନ୍ଥ। ତ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏଇ ଫର୍ମଟିକୁ ଆବେଦନ କଲାବେଳେ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ତ ଡକ୍ୟୁମେଣ୍ଟ ଭିତରେ ଆପଣଙ୍କର all educational certificate and marksheet, caste certificate, recent passport size photo, ଆଉ ଯଦି ତା ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ଦେଇପାରନ୍ତି। ତ ଆପ୍ଲାଏ କରିବା ପୂର୍ବରୁ ଆପଣ ସେଇ ନୋଟିଫିକେସନ୍ଟିକୁ ଭଲସେ ଚେକ୍ କରିସାରି ଆପ୍ଲାଏ କରନ୍ତୁ। ତ ସେଇ ଅଫିସିଆଲ୍ ନୋଟିଫିକେସନ୍ ଏବଂ ଆପଣଙ୍କର ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି nuapada.nic.in। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଆମର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର advertisement for recruitment from EMRS Nuapada. ତ ଯେଉଁଥିରେ ଆପଣଙ୍କର ଷ୍ଟାର୍ଟ ଡେଟ୍ ରହିଛି 27/11/2020 ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 17/12/2020। ତ ତା ସାଇଡ଼୍ରେ ଫାଇଲ୍ ତଳେ ଯେଉଁ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେ ଅଫିସିଆଲ୍ ନୋଟିଫିକେସନ୍ଟି ଶୋ କରୁଥିବ। ତ ଆପ୍ଲାଏ ପୂର୍ବରୁ ଆପଣ ଏଇ ନୋଟିଫିକେସନ୍ଟିକୁ ଭଲସେ ଚେକ୍ କରିନିଅନ୍ତୁ। ତ ଏଇ ନୋଟିଫିକେସନ୍ର ତଳେ ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ତ ଏଇ ଦୁଇଟା ଫର୍ମ ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.